ହେଉଛି, ବାବା ବଳିଆ ଆସିଥିଲେ ଏବଂ ଭାଗବତ କଥା ବିଷୟରେ ଚାଲିଥିଲା ଚର୍ଚ୍ଚା, କ'ଣ କହିବେ?
ପବିତ୍ର ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ପ୍ରଭୁ ବଳଦେବଜୀଙ୍କର ଅପାର କରୁଣାରୁ ପୂଜ୍ୟ ପୂଜକ ବାବା ବଳିଆ ଏଠାରେ ଉପସ୍ଥିତ ହୋଇଛନ୍ତି। ଗତକାଲି ମଧ୍ୟ ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ। ତାଙ୍କ ଶ୍ରୀମୁଖରୁ ଯେଉଁ ବାଣୀ ନିଃସୃତ ହେଉଥିଲା, ଏହା ମୋତେ ଲାଗୁଛି ଏହା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଥିଲା। ପରିବାର କଥା ହେଉ, ବ୍ୟକ୍ତି ଚରିତ୍ରର ସଂଶୋଧନ କଥା ହେଉ, ଗଣତାନ୍ତ୍ରିକ ବ୍ୟବସ୍ଥାର ସୁଧାର ଆଣିବା କଥା ହେଉ, ବୃକ୍ଷରୋପଣ ବିଷୟବସ୍ତୁ ଉପରେ ହେଉ କିମ୍ବା ଧର୍ମୀୟ ଚିନ୍ତାଧାରା କଥା ହେଉ କିମ୍ବା ବ୍ୟକ୍ତି ଚରିତ୍ରକୁ ସଂଶୋଧନ କରିବାର କଥା ହେଉ, ଏଇସବୁ କଥା ଉପରେ, ବିଷୟବସ୍ତୁ ଉପରେ ବିସ୍ତୃତ ଭାବେ ତାଙ୍କ ଶ୍ରୀମୁଖରୁ ଆମେ ଶୁଣିବାକୁ ପାଉଥିଲୁ। ମୋତେ ଲାଗୁଛି ଲୋକମାନଙ୍କ ହୃଦୟକୁ ଏହା ସ୍ପର୍ଶ କରୁଥିଲା ଏବଂ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ମୁଁ ବିବେଚନା କରୁଛି।
ସାର୍, ବର୍ତ୍ତମାନ କେତେ ଦିନ ଧରି ଚାଲିବ ଏ ସତ୍ସଙ୍ଗ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ 3 ଦିନ ଚାଲିବାର ବ୍ୟବସ୍ଥା ହେଇଛି। ଆଜି ଦ୍ୱିତୀୟ ଦିନ, ଆସନ୍ତାକାଲି ସମାପ୍ତ ହେବ। ଏବଂ ବାବାଙ୍କର ତ ଅନେକ ଥର କେନ୍ଦ୍ରାପଡ଼ା ଆସିବାର ମୁଁ ଦେଖିଛି, କିନ୍ତୁ ଏଇଥରର ବାବାଙ୍କର ଯେଉଁ ଆଗମନ ହେଇଛି, ଏହାର କିଛି ସ୍ୱତନ୍ତ୍ରତା ଅଛି।
କେତେ ଭକ୍ତଙ୍କ ସମାଗମ ହେଉଛି? କେତେ ଭକ୍ତଙ୍କ ସମାଗମ?
ଗତକାଲି ସଂଖ୍ୟା ଅନେକ ସଂଖ୍ୟା ଥିଲା, ଯାହାକୁ ଏଠି ସ୍ଥାନର ଅଭାବ ମଧ୍ୟ ଆମେ ପରିଲକ୍ଷିତ କରିଛୁ। ଆଜି ମଧ୍ୟ ପ୍ରତିକୂଳ ପାଗ ସତ୍ତ୍ୱେ, ପାଗର ଟିକେ ପରିବର୍ତ୍ତନ ହେବାର ସମ୍ଭାବନା ଜଣାପଡ଼ୁଛି, ତଥାପି ଅନେକ ଭକ୍ତ ଏଠି ଉପସ୍ଥିତ ଥିଲେ ଏବଂ ବାବାଙ୍କର ଯେଉଁ ବାଣୀକୁ ସେମାନେ ଧ୍ୟାନର ସହ, ଶୃଙ୍ଖଳାର ସହ ଶୁଣୁଥିଲେ। ସେଇଟା ହେଉଛି ଗୋଟେ ଶୁଭ ସଂକେତ।